ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ରେଳ ଷ୍ଟେସନରୁ ଶିଶୁ ଅପହରଣ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଷ୍ଟେସନରୁ ବାପା ମା କୋଳରେ 4 ମାସର ଶିଶୁପୁତ୍ର ଅପହରଣ ହୋଇଥିବା ଅଭିଯୋଗ ଆସିଛି। 3 ନମ୍ବର ପ୍ଲାଟଫର୍ମରେ ବାପା ମା ଏବଂ ଶିଶୁପୁତ୍ର ଶୋଇଥିବା ବେଳେ କେହି ଶିଶୁପୁତ୍ରକୁ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ ନିରାକାରପୁର ରେଲୱେ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏହାପରେ ରେଲୱେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି।
ରେଷ୍ଟ କରିଥିଲୁ। ଶୋଇବା ହେତୁ ଦିନ ରାତି 11:40 ସାଙ୍ଗେ ଆମେ ଶୋଇନଥିଲୁ। 11:40ରୁ ପରେ ଆଖି ଲାଗିଯାଇଛି। ଗୋଟେ 40-45 ଭିତରେ ଆମେ ଉଠିଲା ବେଳକୁ ଛୁଆଟା ଆମ ପାଖରେ ନାହିଁ, ଛୁଆଟା କିଏ ନେଇଯାଇଛି। ତାପରେ ଆମେ ଏଠୁ ପୋଲିସ ଷ୍ଟେସନ ଏଠି ଆସିକି ରେଲୱେ ପୋଲିସକୁ କହିଲୁ, ସେ ବି ଆମ ସାଙ୍ଗରେ କିଛି ହେଲ୍ପ କଲେ। ତାପରେ ଯାଇକି ଲୋକାଲ ପୋଲିସ ଷ୍ଟେସନ ଯାଇଥିଲୁ, ସେଠି ଟିକେ ବନ୍ଦ ଥିଲା। ତାପରେ ସକାଳେ ସାର୍ କହିଲେ କାଲି ସକାଳେ ଏଫଆଇଆର୍ କରିବାକୁ କହିଥିଲେ, ସକାଳେ ଏଫଆଇଆର୍ କରିଦେଇଥିଲେ।
ଏ ଷ୍ଟେସନକୁ ଆସିଥିଲୁ ରାତିରେ ରେଷ୍ଟ କରିବା ପାଇଁ। 3 ନମ୍ବର ଇଏରେ ଥିଲୁ, ସେଇଠି ସିଡ଼ି ତଳେ ଆମେ ଶୋଇଥିଲୁ। ଛୁଆ ଥିଲା ଆମ ପାଖରେ 11ଟା 11:30 ଯାକେ ଥିଲା। ତାପରେ ଆମେ ଶୋଇପଡ଼ିଛୁ। 1 1:30 ପରକୁ ଦେଖିଲା ବେଳକୁ ଛୁଆ ନାହିଁ। ଏଇଆ ତ ମୋ ଛୁଆ ତ ମିଳୁନି, ମୁଁ ଆଉ କ'ଣ କରିବି? ସକାଳୁ ସେ ଖୋଜା ଖୋଜି କରୁଛନ୍ତି, ମିଳିବ କି ନାହିଁ କିଏ ଜାଣେ।
କେତେ ଦିନ ଅଛି?
4 ମାସର। ଆଶା ତ ନାହିଁ, ଭଗବାନଙ୍କୁ ଡାକୁଛି।